ବିରୋଧୀଙ୍କୁ ଏକଜୁଟ କରିବାରେ ଲାଗି ପଡ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିଜେପି ଓ ମୋଦିଙ୍କୁ ଅଟକାଇବା ପାଇଁ ନୀତିଶ ଦିନ ରାତି ଏକ କରିଦେଇଛନ୍ତି। ଜାତୀୟ ସ୍ତରର ବଡ଼ ବଡ଼ ନେତାଙ୍କୁ ଭେଟି ବୁଝାଉଛନ୍ତି। ଆଞ୍ଚଳିକ ଦଳର ନେତାମାନେ ବି ମନାଉଛନ୍ତି। ଏବେ ଓଡ଼ିଶା ଉପରେ ନୀତିଶଙ୍କ ନଜର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମଦୂରତା ରକ୍ଷା କରି ଆସୁଛନ୍ତି। ନା ସେ କଂଗ୍ରେସ ସହ ଅଛନ୍ତି, ନା ବିଜେପି ସହ। ଏମିତିକି ନବୀନ ତୃତୀୟ ସାମୁଖ୍ୟ ସହ ବି ନାହାନ୍ତି। ଏଭଳି କ୍ଷେତ୍ରରେ ନବୀନଙ୍କ ଆଭିମୁଖ୍ୟ କଣ ରହିବ, ତାହାକୁ ନେଇ ଜାତୀୟ ସ୍ତରରେ ବି ଚର୍ଚ୍ଚା ହେଉଛି। ନବୀନଙ୍କୁ ବୁଝାଇବା ପାଇଁ ଓଡ଼ିଶା ଆସିବେ ନୀତିଶ କୁମାର। ତେବେ ନୀତିଶଙ୍କୁ ନିରାଶ ହେବାକୁ ପଡ଼ିବ। ଅତୀତରେ ନବୀନ ଯେଉଁ ଆଭିମୁଖ୍ୟ ପୋଷଣ କରି ଆସୁଥିଲେ, ଏବେ ମଧ୍ୟ ସମାନ ରଣନୀତି କରୁଛନ୍ତି। ନବୀନ ଚାହୁଁଛନ୍ତି ରାଜ୍ୟରେ ବିରୋଧୀଙ୍କ ମଧ୍ୟରେ ଲଢ଼େଇ ଜାରି ରହୁ। ବିରୋଧୀଙ୍କ ଭିତରେ ଲଢ଼େଇ ହିଁ ନବୀନ ଓ ବିଜେଡିକୁ ଫାଇଦା ଦେବ। ଏହି ଅଙ୍କ ବହୁ ପୂର୍ବରୁ ନବୀନ କଷି ଆସିଛନ୍ତି। 2009 ପରଠାରୁ ନବୀନ ଏନଡିଏ କିମ୍ବା ଉପାରେ ରହିବାକୁ ପସନ୍ଦ କରିନାହାନ୍ତି। ବରଂ ମେଣ୍ଟରେ ନ ରହିଲେ ବିଜେଡିର ଶକ୍ତି ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଉଛି। ବିଜେପି ଓ କଂଗ୍ରେସ ଦୁଇ ଜାତୀୟ ଦଳ ହୋଇଥିବାରୁ ସେମାନେ କେବେ ଏକାଠି ହୋଇପାରିବେନି। ଏହି ଗଣିତକୁ ଭଲ ଭାବେ ନବୀନ ବୁଝି ସାରିଛନ୍ତି। ବିଜେପି ଓ କଂଗ୍ରେସ କଳିରେ ବିଜେଡିର ହିଁ ଲାଭ ହେଉଛି। ଖାଲି ଏହି କାରଣ ନୁହେଁ, ନୀତିଶ ଓ ମମତାଙ୍କ ଭଳି ନେତାଙ୍କ ଉପରେ ନବୀନଙ୍କର ଆଦୌ ଭରସା ହିଁ ନାହିଁ। ଅତୀତରେ ନୀତିଶ ବହୁବାର ନିଜର ମତ ବଦଳାଇ ଆସିଛନ୍ତି। କେବେ ନୀତିଶ ଓ ମମତା ଏନଡିଏ ସହ ଥିଲେ ତ ଆଉ କେବେ ଉପା ସହ। ବାର ବାର ମତ ବଦଳାଉଥିବା ନେତା ନବୀନଙ୍କର ପସନ୍ଦ ନୁହନ୍ତି। ତେଣୁ ଉପର ଠାଉରିଆ ଭାବେ ନବୀନ ସେମାନଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ହିଁ କରିଥାନ୍ତି। ଏସବୁ ଚର୍ଚ୍ଚା ଭିତରେ 2019ରେ ନବୀନଙ୍କ ବୟାନକୁ ନେଇ ଏବେ ବି ରାଜନୈତିକ ସମୀକ୍ଷକମାନେ ଅଙ୍କ କଷୁଛନ୍ତି। 2019 ନିର୍ବାଚନ ବେଳେ ନବୀନ କେନ୍ଦ୍ରରେ ଝୁଲା ସରକାର କଥା କହୁଥିଲେ, ବିଜେପିକୁ ଟାର୍ଗେଟ କରୁଥିଲେ। କିନ୍ତୁ ପରେ ବିଜେଡି ଓ ବିଜେପିର ବାଦିପାଲା ବନ୍ଦ ହୋଇଯାଇଥିଲା। ଆଗକୁ ନିର୍ବାଚନ ଥିବାରୁ ରାଜ୍ୟରେ ବିଜେଡି ଓ ବିଜେପି ମଧ୍ୟରେ ପୁଣି ବାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଉଭୟଙ୍କ ମଧ୍ୟରେ ଲୋକ ଦେଖାଣିଆ ଲଢ଼େଇ ହେଉଥିଲେ ବି ବାସ୍ତବରେ ବିଜେଡି ଓ ବିଜେପି ପରସ୍ପରକୁ ମିତ୍ର ବୋଲି ମନେ କରୁଛନ୍ତି। ତେବେ 2024 ନିର୍ବାଚନ ବେଳକୁ ବିଜେଡି କି ଆଭିମୁଖ୍ୟ ପୋଷଣ କରିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Odia spot news.